କିଛି ନୂଆ NAC ଘୋଷଣା କରିଛନ୍ତି ଏବଂ ପୌରପାଳିକା ବି ଘୋଷଣା କରିଛନ୍ତି। ବୌଦ୍ଧକୁ ଆମର ପୌରପାଳିକା କରିଛନ୍ତି ବା ମ୍ୟୁନିସିପାଲିଟି କରିଛନ୍ତି। ଯେଉଁମାନେ ଘୋଷଣାରେ ଖାଲି ଘୋଷଣାରେ ସନ୍ତୁଷ୍ଟ ହେଇକି ବା ବା ଖୁସି ହେଇଯାଉଛନ୍ତି, ଆଉ କିଛି ଲୋକ ତାଙ୍କର କାହିଁକି NAC ଘୋଷଣା ହେଲାନି ବୋଲିକି ବି ମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସୋସିଆଲ ମିଡ଼ିଆରେ, ସେମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି ଓଡ଼ିଶା ଲୋକ ଦଳ ତରଫରୁ। ଆମେ ଏପର୍ଯ୍ୟନ୍ତ 7ଟି ଜିଲ୍ଲା ବୁଲିଲୁଣି। ପ୍ରଥମେ ଯାଇଥିଲୁ ମୟୂରଭଞ୍ଜ ଯାଇଥିଲୁ, ତାପରେ ନୟାଗଡ଼, ତାପରେ ବାଲେଶ୍ୱର, ତାପରେ ଗଲୁ ଆମେ ଭଦ୍ରକ, ଜଗତସିଂହପୁର, ଦେନ୍ ସୁବର୍ଣ୍ଣପୁର, ଆଉ ଗତ ଥରକ ଆମେ କେନ୍ଦ୍ରାପଡ଼ା। ପ୍ରାୟତଃ ସବୁଯାକ ମ୍ୟୁନିସିପାଲିଟି ଆମେ ବୁଲିଛୁ ହେଡ଼କ୍ୱାର୍ଟର ଗୁଡ଼ାକରେ। ଆପଣମାନେ ବିଶ୍ୱାସ କରିବେନି, ବେସିକ୍ ଫ୍ୟାସିଲିଟିଜ୍ ବି ବର୍ତ୍ତମାନ ସୁଦ୍ଧା ସେଇ ସବୁ ସିଟିରେ ସମ ପରିମାଣରେ ଏବଂ ସଠିକ୍ ଭାବରେ ବି ପହଞ୍ଚି ପାରିନି। ବେସିକ୍ ଫ୍ୟାସିଲିଟିଜ୍ ମାନେ କ'ଣ ନା ଭଲ ରାସ୍ତାଘାଟ, ପରିଷ୍କାର ପରିଚ୍ଛନ୍ନତା, ବିଶୁଦ୍ଧ ପାନୀୟ ଜଳ ଆଉ ଗୁଡ଼୍ ଏୟାର କ୍ୱାଲିଟି। ଆମେ କଥାବାର୍ତ୍ତା କରୁନୁ ଯେଉଁ ଏନକ୍ରୋଚମେଣ୍ଟ ଆଉ ମାନେ ପୁରା ଇଏ ଉପରେ, ଏଇଟା ସବୁ ସିଟିରେ ଅଛି, ଏଇଟା ନୁହଁ। କିନ୍ତୁ ଯେଉଁ ବେସିକ୍ ନିଡ଼୍ସ, ପାର୍କ ରହିବା ଦରକାର ମାନେ ଲୋକମାନଙ୍କ ପାଇଁ, ଏଇସବୁ ଜିନିଷ ଗୁଡ଼ା ସବୁ ସିଟିରେ ନାହିଁ। ଯଦି କହିବି ପୂର୍ବ ସିଟି କଥା, ଆ ପୂର୍ବରୁ ମୁଁ ଜଗତସିଂହପୁର ଜିଲ୍ଲାର ଅନୁଭୂତି ବିଷୟରେ ବି କହିଛୁ ଆମେ। କେନ୍ଦ୍ରାପଡ଼ା ହେଉଛି ଆମର ଡୋରୱେ ଟୁ ଭିତରକନିକା। ନ୍ୟାଚୁରାଲି ବହୁତ ସୁନ୍ଦର ସହରଟେ କେନ୍ଦ୍ରାପଡ଼ା। ମଝିରେ ଗୋବରା ନଦୀ ଯାଇଛି ଆଉ ସହରଟା ବହୁତ ବଢ଼ିଆ ହେଇଛି। କିନ୍ତୁ ଜାଣିଛନ୍ତି, ଆମେ ଯେତେବେଳେ ଯାଇଥିଲୁ ଆମ ଦଳ କାର୍ଯ୍ୟକ୍ରମ ପାଇଁ, ଜାଣିବାକୁ ପାଇଲି ଯେ 2 ମାସ ହେଲା ସିଟି ଅନ୍ଧାରରେ ଅଛି। କାହିଁକିନା ମ୍ୟୁନିସିପାଲିଟି ବିଦ୍ୟୁତ ବିଭାଗକୁ ପଇସା ଦେଉନି ବୋଲିକି ପୁରା ଏଣ୍ଟାୟାର ସିଟି ରାତି 8ଟା 9ଟା ପରେ ବନ୍ଦ, ପୁରା ଡାର୍କ, ପିଚ୍ ଡାର୍କ ହେଇଯାଉଛି। ଯାତ୍ରୀ ବିଶ୍ରାମାଗାର ଗୁଡ଼ାକର ଚେୟାର ଭାଙ୍ଗିକି ପଡ଼ିଛି ଆଉ ତା ଚାରିପଟ ଏତେ ଅନହାଇଜେନିକ୍ କଣ୍ଡିସନରେ ପଡ଼ିଛି। ସେଇଟା ପୁଣି ଆମର ଜିଲ୍ଲାପାଳଙ୍କ ବାସଭବନ ପାଖାପାଖି। ତାର ଅବସ୍ଥା କହିଲେ ନ ସରେ। ପୁରା ସହର ଗୋଟାକ ଏତେ ଅପରିଷ୍କାର ଅଛି, ଯେମିତିକି ସତେ ଯେମିତି ସେଠି ଗୋଟେ ମ୍ୟୁନିସିପାଲିଟି ବୋଲିକି କହିବାକୁ ବି ଆପଣ 10 ଥର ଚିନ୍ତା କରିବେ। ଏଇ ଜିନିଷଟାକୁ ଆମେ ଆମର ଯେତେବେଳେ ଡିମାଣ୍ଡ ରଖିବାକୁ ଯାଇଥିଲୁ, ଆମର ଅତିରିକ୍ତ ଜିଲ୍ଲାପାଳ ରିସିଭ୍ କରିଥିଲେ, ତାଙ୍କୁ ବି କହିଛୁ ଯେ whether it is really a municipality or not. ତେଣୁକରି ଖାଲି ଘୋଷଣାରେ ଆମେ ଅତ୍ୟଧିକ ଖୁସି ହେଇ ପ୍ରତିକ୍ରିୟା ପ୍ରକାଶ କରିବାନି କି ଘୋଷଣା ହେଇନି ବୋଲିକି ଆମେ ମନ ଦୁଃଖ କରିବାନି। କିନ୍ତୁ ଗୋଟେ ଜିନିଷ ଆମେ କରିବା ଚାଲନ୍ତୁ, ନେତାମାନଙ୍କ ଘୋଷଣାରେ ମାନେ ଭାସିଯିବା ନାହିଁ। ଆମର ଯାହା ସର୍ବନିମ୍ନ ଆବଶ୍ୟକତା ସେଇଟା ଦାବି କରିବା ଚାଲନ୍ତୁ। କାହିଁକିନା ନେତାମାନେ ତାଙ୍କର ଚେଲା ଚାମୁଣ୍ଡା ଲଗେଇଛନ୍ତି ସବୁଆଡ଼େ ଯେ ସେ ଯଦି ପାଡ଼ିଲେ, ଖାସିଲେ, ଛିଙ୍କିଲେ ସେମାନେ ଅଛନ୍ତି କେବଳ ବାହା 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 କରିବା ପାଇଁ ଅଛନ୍ତି। ଏମାନେ ହେଉଛନ୍ତି କ'ଣ କହିଲେ, ମାନେ ଯେଉଁ କହନ୍ତିନି କୂଳ ବୁଡ଼ିଗଲା ବେଳକୁ ଡାହୁକମାନେ ଜନ୍ମ ହୁଅନ୍ତି, ଏମାନେ କୂଳ ବୁଡ଼ା ଡାହୁକ ଏମାନେ। ତ ଏମାନଙ୍କ ବାହା ବାହାରେ ଭାସିଯିବାନି, ଆମେ ରିଅଲିଟି ଦେଖିବା ଯେ ଗୋଟେ NAC ହେଉ କି ମ୍ୟୁନିସିପାଲିଟି ହେବା ସହିତ ତାର କ'ଣ କ'ଣ କ୍ରାଇଟେରିଆ ରହୁଛି ଆଉ ବେସିକ୍ ଫ୍ୟାସିଲିଟିଜ୍, ଯେମିତି ଟିକେ ଚଉଡ଼ା ରୋଡ଼ ଦରକାର, ପାର୍କିଂ ଫ୍ୟାସିଲିଟିଜ୍ ଦରକାର, ଗୋଟେ ପାର୍କ ଦରକାର, ଗୁଡ଼୍ ୱାଟର କନେକ୍ସନ୍ ଦରକାର, ଡ୍ରିଙ୍କିଂ ୱାଟର ସଫିସିଏଣ୍ଟ ହେବା ଦରକାର, ଇଲେକ୍ଟ୍ରିସିଟି ଅନଇଣ୍ଟରପ୍ଟେଡ଼ ହେବା ଦରକାର, ଆମର ସ୍କୁଲସ୍ ଭଲ ହେବା ଦରକାର, ମେଡ଼ିକାଲ ଫ୍ୟାସିଲିଟିଜ୍ ଭଲ ହେବା ଦରକାର, ପବ୍ଲିକ୍ କନଭିନିଏନ୍ସ ପାଇଁ ଶୌଚାଳୟ ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର, ଯେଉଁଟାକି ଆମ ଓଡ଼ିଶାର କୌଣସି ଜାଗାରେ ଆପଣ ପାଇବେନି। ଆମେ ବାରମ୍ବାର ଏଇ କଥାଟା କହୁଛୁ ଯେ ସମାଜର ଦୁଇ ଭାଗ, ଗୋଟେ ଭାଗ ଯେଉଁ ଆମର ମହିଳାମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ 79 ବର୍ଷ ହେଇଗଲାଣି, ସରକାର କୌଣସି ସହରରେ ଗୋଟେ ସ୍ୱଚ୍ଛ ଟଏଲେଟ୍ କରିପାରିନାହାନ୍ତି ବା କ୍ଲିନ୍ ଆଉ ହାଇଜେନିକ୍ ଟଏଲେଟ୍ କରିପାରିନାହାନ୍ତି, ଯାହାଫଳରେ କି ସେମାନେ ଆଖି ବନ୍ଦ କରି ଘରୁ ବାହାରିକି ଆସିପାରିବେ ଯେ ହଁ, ମୋତେ ବାହାରେ, ଘର ବାହାରେ, ଘରୁ ବାହାରିଗଲା ପରେ ମୋତେ କ୍ଲିନ୍ ଆଉ ହାଇଜେନିକ୍ ଟଏଲେଟ୍ ମିଳିବ ସରକାରଙ୍କ ଦ୍ୱାରା। ତେଣୁକରି ନେତାମାନଙ୍କ ଘୋଷଣାରେ ଆଉ ଭାସିବାନି, ଦାବି କରିବା ଚାଲନ୍ତୁ ମିଳିମିଶିକି ଯେ ଆମର ଆବଶ୍ୟକତା ଗୁଡ଼ିକ କ'ଣ ଅଛି ଆଉ ତାକୁ ବିଭିନ୍ନ ଫୋରମରେ ଦାବି କରିବା। ଏ ବିଚଳିଆମାନଙ୍କ କଥାରେ ପଡ଼ିକି ବିଚଳିତ ହେବା ନାହିଁ। ଜୟ ଜଗନ୍ନାଥ।